ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଚୁଲି ଲଗେଇକିରି ଭାତ ମୁଠେ ବସେଇଛି। କାଲି ଯେଉଁ ଏତେ ଜୋରେ ପବନ ହେଲା, ଆମ୍ବ ଝଡ଼ିଥିଲା ଆମର। ତା ବାପା ଆମ୍ବ ଦୁଇ ଚାରିଟା ଗୋଟେଇକି ଆଣିଛନ୍ତି, କଞ୍ଚା ଆମ୍ବ। ଭାବୁଛି ତାକୁ କାଟିକିରି ଖଟା କରିବି, ଆମ୍ବୁଲ କରିବି। ଖରା ତ ହେଉଛି, ତାକୁ କାଟି କୁଟି ଦେଇ ଖରାରେ ଶୁଖେଇବି, ଲୁଣ ପାଣି ହଳଦୀରେ ଗୋଳେଇକିରି। ଆଉ ତାକୁ ରଖିଛି ଏଇଠି, ଦେଖାଉଛି ଆପଣମାନଙ୍କୁ। ଏଇ ଆମ୍ବ ସାଙ୍ଗମାନେ, ବଡ଼ ବଡ଼ ଆମ୍ବ। ଆକୁ କଞ୍ଚା ଅଛି, ପାଚିନି। ଆକୁ କାଟିଦେବି, ଯାଉ ଚୋପା ଛଡ଼େଇ କାଟିକିରି ଲୁଣ ପାଣି ପକେଇକିରି ତାକୁ ଖରା ହେଉଛି, ପିଢ଼ା ଉପରେ ଶୁଖେଇବି। ପିଲାମାନେ ଯାଇକିରି ସିଆଡ଼େ ଖେଳୁଛନ୍ତି ଏଠି ସାଙ୍ଗ। କିଏ ଆଉ ତୁ ଜାଳ ତୋତେ କିଏ କହିଲା ଗୋଟିବା ପାଇଁ? ଆଁ, ମାଡ଼ ଖାଇବୁ।
ସିଏ କହିଲେ ଜାଳ ନେଇଯାଅ।
ତମେ ଯାଇକିରି ଖେଳିବାକୁ କହିଥିଲ, ତ ଜାଳ ଗୋଟିବାକୁ କହିଛି।
ସିଏ କହିଲେ ଗଲା ବେଳକୁ ନେଇ।
ସାଙ୍ଗମାନେ, ମୁଁ ଆଡ଼େ ଭାତ ବସେଇଛି ମୁଠାଇ। ମୁଁ କହିଲି ଆଡ଼େ କାମ କଲା ଭିତରେ ପିଲାମାନେ ଯାଇ ସିଆଡ଼େ ଖେଳିବେ କି କ'ଣ କରିବେ, କାହିଁକିନା ଏଠି ଟିକେ ଖେଳିବାକୁ ସୁବିଧା ନାହିଁ। ସିଆଡ଼େ ଯାଇ ଖେଳୁଥିଲେ। ଆଉ ମୋ ପୁଅ ତ ସାଙ୍ଗମାନେ ଛୋଟ ପିଲା, ଆଉ ବି ସିଏ ଆଉ ଛୋଟ ପିଲାଟେ ଆସିକି ଖେଳୁଥିଲା। ସିଏ କ'ଣ ଟାଣି ଦେଇଛି, ମୋ ପୁଅ ପଡ଼ିକି ତା ପିଠି ପୁରା ଆଞ୍ଚୁରି ହେଇ ଖଣ୍ଡିଆ ହେଇଯାଇଛି। ଆଉ କ'ଣ କରାଯିବ? ସିଏ ଛୋଟ ପିଲାକୁ ଇଏ ଛୋଟ ପିଲା, ଆଉ ଛୋଟ ପିଲା ଭିତରେ ତ ଏମିତି ମରାଧରା ତ ହୁଅନ୍ତି। ଏ ପିଲାଙ୍କୁ ତ କହିଲେ କଥା ଭଲ ଶୁଣୁନାହାନ୍ତି, ଆଉ କ'ଣ କରିବା? ତା ପିଠି ବି ବଡ଼ ହାତ ଖଣ୍ଡିଆ ହେଇଯାଇଛି। ଏଇଠି ବସ, କୁଆଡ଼େ ବି ଆଉ ଯାନି, ଔଷଧ ଲଗେଇବାକୁ ବି ଦେଖାଉନାହିଁ। ଏତେ ଦୁଷ୍ଟ କହିଲେ ନ ସରେ।
ଇଏ ଆର ଟାକୁଆଟା ଛୋଟିଆ।
ହଁ, ମାଉଁସିଆ ଆମ୍ବଟା ଭାରି ମାଉଁସିଆ ଆମ୍ବଟା ସାଙ୍ଗମାନେ। ସାଙ୍ଗମାନେ, ଏଠି ଆମ୍ବ କାଟି ଦେଇଥିଲି, ଲୁଣ ହଳଦୀ ଗୋଳେଇ ଦେବା। ର ଲୁଣ ପକେଇଦେଲି, ହଳଦୀ ଟିକେ ପକେଇଦେବା। ଏତିକି ହେଲା ଏ ଚାରିଟା ଆମ୍ବରେ ସାଙ୍ଗମାନେ ଏତିକି, କାହିଁକିନା ଏ ଆମ୍ବ ଗୋଟାଟା ଏଡ଼େ ଏଡ଼େ ଆମ୍ବ, ବହୁତ ବଡ଼ ବଡ଼ ଆମ୍ବ, ମାଉଁସିଆ ଆମ୍ବ ଗୁଡ଼ାକ ବହୁତ ବଡ଼।
ବୋଝେ ହେଲା।
ମାଉଁସିଆ ଆମ୍ବ ବହୁତ, ଆମ୍ବୁଲ ଖଟାଟା ବହୁତ ବଢ଼ିଆ ଆମ୍ବୁଲ ଖଟା ଇଏ ହେବ। ବେଶୀ ବି ଆମ୍ବିଳା ବି ଇଏ ନାହିଁ। ଆଜି ଦିନକ ଏମିତି ରହିବ, ଆର ଦିନକୁ 2 ଦିନ 3 ଦିନ ଏମିତି ରଖିକି ତା ପରଦିନ ଖରା ଦେବି। ତାକୁ ଏମିତି ରଖିବି ଘୋଡ଼େଇକିରି। ଆଉ ଏଠି ସାଙ୍ଗମାନେ ଆଳୁ ବସେଇଛି, ଆଳୁ ଝୋଳ ଆଜି ହେବ। ଆଳୁ ସାଙ୍ଗମାନେ ଏଠି ସିଝେଇଛି, ଆଳୁ ଝୋଳ କରିବି। ଟମାଟର ଗୋଟାଏ ଅଛି, ଜିରା ମସଲା ଟିକେ ବାଟିକିରି ଟିକେ ଆଳୁ ଝୋଳ କରିଦେବା। ଆଉ କ'ଣ କରିବା? ଖରା ନଦେଲେ ଲଗେଇବୁ, ହାତରେ ଲଗା। ଚା ପାଣି ପିଇସାରିଲ? ପଖାଳ, ଆଳୁ ଚଟଣି ନା ଶାଗ? ଶାଗ ଭଜା, ଶାଗ, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା। ପଖାଳ ଖାଇଥିଲୁ? ଅଣ୍ଡା ତରକାରୀ ତୁ ଖାଇବୁନୁ?
କିଏ? ତାର ବା ଓଷା।
ହଁ, ତୁ ଆଳୁ ଭର୍ତ୍ତା ଖାଇବୁ, ଅଣ୍ଡା ଖାଇବୁନୁ? ଅଣ୍ଡା
ତାର ଓଷା, ତାର ଓଷା।
ଓଷା କରୁଛୁ? ହଁ। ସକିନା ଦିଦି ଲଗେଇଦେବ, ଆଉ ସିଏ ଲଗେଇବ। ଭଲ ଲାଗୁଛି ବେବି ହାତକୁ ସାଙ୍ଗମାନେ ଯେଉଁ ଲେଖପାସ ଲଗେଇଲେ ଭଲ ଲାଗୁଛି, କିନ୍ତୁ ମୁଁ ଯାହା ଲଗେଇଲେ ମୋ ହାତକୁ ଜମା ବି ଭଲ ଲାଗେନି। ମୁଁ ଯେଉଁ ଲେଖପାସ ଲଗେଇଲେ ମୋ ହାତକୁ ଭଲ ଲାଗେନି। ମାନେ ଆଳୁ ଏଠି ସିଝି ଯାଇଥିଲା ଆଉ ମସଲା ବାଟି ନେଇ ଆସିଥିଲି।
ଆଉ ଜିରା, ଲଙ୍କା, ଅଦା ଟିକେ ବାଟିଥିଲି, ପିଆଜ, ରସୁଣ ୟାକୁ ସବୁ ବାଟିକିରି ଆଳୁ ଝୋଳ ଟିକେ କରିଦେବା। ଆଳୁ ଚୋପା ବି ଭଲକି ଛଡ଼େଇ ଦେଇଛି। ସାଙ୍ଗମାନେ, ମୋର ଏଠି ତରକାରୀ ଫୁଟିଗଲାଣି, ଆଳୁ ଝୋଳ। ଆଳୁ ଝୋଳ ମୋର ସାଙ୍ଗମାନେ ଏଠି ହେଇଗଲାଣି, ଆଉ ଟିକେ ଝୋଳ ମରିଗଲେ ହେଇଯିବ। ଆଉ ବୋଉ ଆମର ଇଚ୍ଛା ବିଲରୁ ଆସିଲେ। ସେ ବା ତାକୁ ଟାଣିଦେଲା, ସେ ତ ପକ୍କା ରୋଡ଼ଟା ଟାଣି ଦେଇଛି, ତା ପିଠି ପୁରା ଆଞ୍ଚୁରି ଖଣ୍ଡିଆ ହେଇଯାଇଛି। ମୋ ପୁଅ ସାର୍ଟ ପିନ୍ଧି ପାରୁନି, ପୋଡ଼ୁଛି। ଆଉ କ'ଣ କରିବି? ପିଲା ତ ଦୁଷ୍ଟ ହେଉଛନ୍ତି, କଥା ବୋଲା ମାନୁନାହାନ୍ତି, ମୁଁ କ'ଣ କରିବି? ଯେତେ ମାଇଲେ ବି ଧରିଲେ ଜମା ରହୁନାହାନ୍ତି। ସେ ଖାଲି କହୁଛନ୍ତି ଆମେ ଖେଳିବୁ।
ଖେଳନ୍ତୁ, ମରନ୍ତୁ ସେମିତି ଖଣ୍ଡିଆ ଖାବରା।
ବୋଉ, ଏ ଶାଗ ବାଛି ଦିଅ।
ସେ ତା ସମ୍ଭବ ପଡ଼ିଯାଇଛି, ଇଏ ତା ଗୋଡ଼କୁ ଧରି ଟାଣି ଦେଇଛି।
ଟାଣି ଦେଇଛି ସେ।
ଟାଣି ଦେବାରୁ ପିଠି ଛିଣ୍ଡି ଯାଇଛି ରୋଡ଼ରେ।
ହଁ ବା, ପିଠି କେଡ଼େ ହାତ ଛିଣ୍ଡି ଯାଇଛି, ଔଷଧ ଲଗେଇବାକୁ ସେ ଦେଖାଉନାହିଁ। ସେମାନେ ବୋଉ ଆମର ଏ ବିଲୁରେ କଳମ ଶାଗ ଆଣିଛନ୍ତି, ଯାଉଛି ତରକାରୀ ଓହ୍ଲେଇ ଦେବା। ତରକାରୀ ହେଇଗଲେ ଶାଗ ଦୁଇଟା ଭାଜିଦେବା ବାଛିକିରି। କଳମ ଶାଗ ଆଧିରେ ଶାଗ ପକେଇବା ନାଇଁ, ଶାଗ ଖାଲି ହେଇଯିବ ବା ନା ହେଇଯିବନି?
ଧୋଇ ଆଣେ।
ହଁ, ବଛା ଶାଗ ତ ଖାଲି ଧୋଇକି କାଟିଦେଲେ ହେବନି? ଏ ଅଛି ଅଳିଆ ମଳିଆ ତ ନାହିଁ।
ମୁଁ ବାଛିକି ଆଣିଛି, ଅଳିଆ କ'ଣ ଆଣିବ ଅଳିଆ?
ହଉ, ମୁଁ ଯାଉଛି ଧୋଇ ଧାଇକିରି ବାଟି କାଟିକିରି ଭାଜିଦେବା। ଆଉ ଏବେ ସବୁ ବର୍ଷା ହେଲାନି, ଶାଗ କଅଁଳିବ।
କହୁଛି ଶାଗ ଆଣିଥିଲା କୁନି, ତା ଝିଅ ଭାଜିଥିଲା, କାଳେ କାଡୁ କାଡୁ ଲାଗୁଥିଲା। ମୁଁ କହିଲି କାଇଁ କାଡୁ କାଡୁ ଲାଗିବ?
ପାଣି ଟିକେ ଦେଇ
କାଡୁ କାଡୁ। ମୁଁ କହିଲି କାଡୁ କାଡୁ କାଇଁ? ସିଏ ତାକୁ ପାଣି ପକେଇ ସିଝେଇ ନେଇ, ପାଣି ଦେଇ ନେଇ, ଘୋଡ଼େଇ ନେଇ, ପକେଇ ଦେଇଛି, ସେ ସିଝି ନେଇ କାଢି ଦେଇଛି।
ସାଙ୍ଗେ ସାଙ୍ଗେ
ଆଉ
କଳମ ଶାଗଟା ଟିକେ ପାଣି ଦେଇ ଘୋଡ଼େଇବ, ନରିମିବ ସେଇଥିରେ ସେ। ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇବନି, ସେ କ'ଣ ସଜନା ଶାଗ ହେଇଛି ସାଙ୍ଗେ ସାଙ୍ଗେ ହେଇଯିବ? ଏ ଟିକେ ଘୋଡ଼ା ହେବ, ଘୋଡ଼େଇବ, ପାଣି ଟିକେ ଛିଞ୍ଚିକିରି ଘୋଡ଼େଇ ଦେବ, ସେ ନରିମିବ। ଯେତେ ନରିମିବ ସେତେ ଭଲ ଲାଗିବ, ଟେଷ୍ଟି ଲାଗିବ। ଏଇପଟୁ ସାଙ୍ଗମାନେ ପୁଣି କାଲି ଭଳିଆ ବର୍ଷା ପୁରା ଅନ୍ଧକାର କରିକି ଆସିଲାଣି। ମାନେ କାଲି ଯେମିତି 3:30ରେ ପୁରା ଜୋରସୋର ଧୁମାଳ ଉଠେଇକି ଆସିଥିଲା, ପବନ ମେଘ, ଆଜି ପୁରା 2:30ରୁ ପଳେଇ ଆସିଲାଣି, ପୁରା ଅନ୍ଧକାର କରିକି ବର୍ଷା ଉଠେଇ ଆସିଲାଣି। ସାଇକେଲ ତା ବାପା କାମକୁ ନେଇନାହାନ୍ତି, ମୁଁ ସାଇକେଲଟା ଘରକୁ ନେଇ ଆସିଲି। ଆଉ ଜଣକ ବାଇକ୍ରେ ଯାଇଛନ୍ତି। ପିଲାମାନେ ଭାଇ ଭଉଣୀ ଖୁଆଇ ପିଆଇ ଶୁଆଇ ଦେଇଛି। ବୋଉ ଆମର ତ ଯାଇଛନ୍ତି କୁଆଡ଼େ ଛେଳି ଆଣିକିରି ତ ଯାଇଛନ୍ତି। ଏତେ ଜୋର ପବନ ମେଘ ଆସିଲାଣି, କାଲି ଆମର ପାଲ ଉଡ଼େଇ ଦେଇଥିଲା। ଆଜି କ'ଣ କରିବ କେଜାଣି? ଯଦି ପବନ ଜୋରସୋର ହେବ ପୁରା ପାଲ ଉଡ଼େଇ ଦେବ। ଭଗବାନ ଦୟାରୁ ପାଲ ଆଜି ନ ଉଡ଼ଉ। କାଲି ଧାନ ସେ ହାଣ୍ଡି ଥୁଆ ହେଇଥିଲା, ପାଲ ଉଡ଼େଇ ଦେଲା। ଘର ସେ ଲଙ୍ଘାରେ ବର୍ଷା ହେବାରୁ ଧାନ ସେ ହାଣ୍ଡି ସବୁ ଥୁଆ ହେଇଥିଲା। ଆଜି ତ ଜୋର, ତାଠାରୁ ଜୋର ଆଜି ପୁରା ଅନ୍ଧକାର କରିକି ଆସିଲାଣି, କଳାହାଣ୍ଡି ମେଘ କରିକି ଆଇଲାଣି। ଆଉ କ'ଣ କରିବ କେଜାଣି, ପବନ ତ ହେଉଛି। ଶୁଖିଲା ଜାଳ। ମେଘ ହବ ପକେଇଲାଣି ବା ଟୋପାଇ ଟୋପାଇ। ସାଙ୍ଗମାନେ, ଆମ ବୋଉ ଯାଇଥିଲେ ତା ଜାଳକୁ, ଏଇ ଜାଳ ଆଣିକି ଆସିଛନ୍ତି। କହୁଛନ୍ତି ଏ ତା ଉପରେ ଥୋଇକି ପାଲ ଘୋଡ଼େଇ ଦେ। ପାଲ ତ ପୁରା ଚିରି ଯାଇଛି, ଆଉ ଯାହା ଯେମିତି ହଉ ଘୋଡ଼େଇ ଦେବା, ଜାଳ ଟିକେ ଶୁଖିଲା ରହିବା ପାଇଁ ରଖିଦେବା। ସାଙ୍ଗମାନେ, କେତେ ଜୋରେ ପୁରା ବର୍ଷା ଉଠେଇକି ଆସିଥିଲା, ପୁରା କଳାହାଣ୍ଡି ମେଘ କରିକିରି। ଆଉ ମେଘଟା ସିଆଡ଼କୁ ଉଠିଗଲା, ଆକାଶ ପୁରା ବାଇଗଣୀ କରିଦେଇଛି। ଯାହା ହଉ ମେଘ ଉଠିଗଲା। ମେଘ ହେଇଥିଲେ ଆମ ଘର ଅବସ୍ଥା ପୁରା ଇଏ ହେଇଯାଇଥାନ୍ତା। ପିଠି କାହିଁ ଖଣ୍ଡିଆ ହେଇଛି? କାହିଁ ଦେଖେଇବି? ତୁ କାହିଁ ଖଣ୍ଡିଆ କରିଥିଲୁ? ନାଇଁ, ପିଠି ଦେଖାଯାଉନି। ମୁଁ ଦେଖେଇଲି ବା, ଏ ବହୁତ ଖଣ୍ଡିଆ ହେଇଛି।
ଟିକେ ଫଟୋ କରେ।
ଆଁ?
ଫଟୋ କରେ।
ଫଟୋ କାହିଁ କରିବି? ଖଣ୍ଡିଆ ଦେଖିଆ।
ହଁ, ଖଣ୍ଡିଆ ଦେଖି।
ତତେ କହିଥିଲେ କି ଯା ରୋଡ ଉପରେ ଘୋଷାରି ହବ। ଆଉ ଦେଖାଉଛି ଲାଇଟ୍ ମାରିକିରି।
ଲାଇଟ୍ ମାରିଲେ ଦେଖାଯିବ।
ହେଇ ଦେଖ, ଦେଖିଲୁ କେତେ ଖଣ୍ଡିଆ ହେଇଛି ଦେଖିଲୁ? ତୁ କୋଉ ହିସାବରେ ତଳେ ପଇଲୁ, ସେ ତତେ ଘୋଷାରିଲା, କେତେ ଖଣ୍ଡିଆ ଦେଖିଲୁ?
ଆଉ ଟିକେ ଫଟୋ ଫଟୋ କରେ।
ସେ ତତେ କାହିଁ ଉତାରିଲା?
ଫଟୋ କରିଯିବା, ରଖିଯିବା।
ନା, ଫଟୋ।
ହଁ, ଫଟୋ ମାରିଛି। ହଉ ଦେଖା।
କେଡ଼େ।
ଏଇ ଆଜି କି ବାର?
ଆଁ? ରବିବାରେ ମୁଁ ଖାଇବିନି। ଚିକେନ ଆସିଛି ବୋଲିକି ସେ ପାପା ଦଉଛି।
ପାପା ଦଉଛି।
କଣ
କରି ମରିବି ଲୋ।
ଡାଲଚିନିଟା ପକେଇବି।
ସାଙ୍ଗମାନେ, ଚିକେନକୁ ଏଠି ଧୋଇ ଦେଇଛି। ଧୋଇକି ସବୁ ମସଲା ପକେଇ ଦେଇଛି ଆଉ ହଳଦୀ, ଲୁଣ, ତେଲ ଏସବୁ ପକେଇକିରି ଆକୁ ଗୋଳେଇକିରି ଅଧଘଣ୍ଟା ରଖିଦେବା। ଯାଉଛି ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ ବି କାଟିଛି, ଆକୁ ପିଆଜ ବି ଏଠି କାଟି ନେଇଛି। ଆଉ ଏଠି ସାଙ୍ଗମାନେ, ଇଏ ହେଉଛି ରସୁଣ, ଲଙ୍କା ଆଉ ପିଆଜ ଏସବୁ ବାଟିବି ବୋଲି ଆକୁ ସଜାଡ଼ିଛି। ଅଦା ବି ତା ଭିତରେ ଅଛି। ଆଉ ମୁଁ ତ ସାଙ୍ଗମାନେ ଖାଇବିନି, ଆଜି ରବିବାରେ ମୋର ଖିଆ ହେବନି। ମୋର ଆଳୁ ଗୋଟା ପକେଇଦେବି। ଯାକୁ ରଖିକି ଆଜି ମସଲା ଟିକେ ବାଟି ନେଇ ଆସିବା। ଚୁଲିରେ ରୋଷେଇ କରିବି, ଗ୍ୟାସ୍। ସାଙ୍ଗମାନେ, ଆଳୁ ଭାଜି ସାରିଲା ପରେ ଏଠି ପିଆଜକୁ ଭାଜିଦେବି ଭଲକି। ଟିକେ ପିଆଜ ଭାଜି ହେଇସାରିଲେ ମସଲା ପକେଇବି। ଆଉ ଗୋଟେ କଥା ସାଙ୍ଗମାନେ, ମୁଁ କେବେ ବି ଡାଲଚିନି ମସଲା ପକେଇନି, ଆଜି କିନ୍ତୁ ପକେଇଛି। ଆଉ ଏ ଡାଲଚିନି ଏଥିରେ ଗୁଜୁରାତି ଆଉ ଇଏ ସାଙ୍ଗମାନେ ଗୋଲମରିଚ ଗୋଟେ ଥିଲା, ଏସବୁ ଥିଲା ତା ଦେହରେ, ଜିରା ବି ଥିଲା ଟିକେ ଟିକେ ପକେଇ ଦେଇଥିଲି। ପିଆଜ ବି ଭଲସେ ଭାଜି ହେଇଗଲାଣି। ଆଳୁ ଭାଜିକି ରଖିଛି, ଏଥର ମସଲା ପକେଇଦେବା। ସାଙ୍ଗମାନେ, ଚିକେନ ଏଠି କଷା ହଉ ହଉ କି ନାହିଁ, ଏ ଭାଇ ଭଉଣୀ ଆସିକିରି ବସିଲେଣି, ଆମକୁ କଷା ଦେ, ଆମେ ଖାଇବୁ। ପଡ଼ିବ ସେମିତି କାଇଁ ହଉଛ? ମୁଣ୍ଡ ବାଡ଼େଇ ହେଇଯିବ କାନ୍ଥ।
ଚିକେନ ଦେ।
ଆଁ?
ଗୋଟେ ଚାଖି, ଗୋଟେ ଚିକେନ ଦେ, ଚାଖିବୁ ଆମେ କେମିତି
ତରକାରୀ ହେଲେ କ'ଣ ଖାଇପାରିବନି?
ମାଉସ।
ହଉ ର।
ସାଙ୍ଗମାନେ, ଆମେ
ଦେଖଉନା, ତାଟିଆ ଦଉଛି ରୁହ। ଲୁଣ ହେଇନାହିଁ। ତାଟିଆ ଦେଖଉନା ଆଡ଼କୁ ପାଖକୁ ହେଲା, ଚାଖିଲ କରାଟ।
ବାପା, ମତେ ଏଇଟା ନା ସେଇଟା ଦିଅ।
କରାଟ ମୁଁ କଣ ପାଉଛି? ଏଇଠି ଦେଖାଅ। ହଁ, କରାଟ ବା, କରାଟ ବା। ହଁ, କରାଟ। ଚାଖିଲ, ଲୁଣ ହେଇଛି ଠିକ ନା ଆଉ ଲୁଣ ପକେଇବି? ଆଁ ପୁଅ, ଭଲ ହେଇଛି? ପୁଅ, ଲୁଣ ଠିକ ହେଇଛି? ଆଁ, ଲାଗିନି? ଆଉ ଟିକେ ଲୁଣ ପକେଇବି? ଶୀତଳ ହେଇଯାଇଛି। ରାଗ ହେଇଯାଇଛି, ରାଗ ହେଇଯାଇଛି।
ଛୁଆ ଖାଇବେ, ଖାଇବେ, ଚିକେନ ଅଛି, ଖାଇବେ।
ରାଗ ହେଇଯାଇଛି ବୋଧେ।
ମୁଁ ଚାଟି ଦେବି, ଚାଟି ଦେବି। ଆଁ, ଚାଟି ଦେବି, ତୁ ଖାଇବୁ? ଇଏ ଚାଟି ଦେବି। ହୁଁ, ସାଙ୍ଗରେ।
ସାଙ୍ଗମାନେ, ଚିକେନ ତରକାରୀ ଏଠି ପୁରା ରେଡ଼ି, ତରକାରୀ ହେଇଗଲା। ଯାଉଛି ତରକାରୀ ଓହ୍ଲେଇ ଦେବା। ସାଙ୍ଗମାନେ, କାଲି ରାତିରେ ଆଳୁ ପୋଡ଼ିଥିଲି ଖାଇବି ବୋଲି, କିନ୍ତୁ ଖାଇପାଇଲିନି ଆଉ ଦେହ ଭଲ ଲାଗିଲାନି, ଆଉ ଖାଇଲିନି। ଆଳୁ ପୋଡ଼ା ରଖିଥିଲି, ସକାଳକୁ ଯଦି ଆମ୍ବିଳା ନ ହେଇଥିବ ଖାଇବି। ଭାତ ପଖାଳ ଭାତ ଅଛି। ସାଙ୍ଗମାନେ, କାଲି ରାତିରେ ଚିକେନ ତରକାରୀ ତାଙ୍କ ପାଇଁ କରିସାରିଲା ପରେ ମୋ ପାଇଁ ଆଳୁ ତିନିଟା ପୋଡ଼ିଥିଲି, କାହିଁକିନା ମୁଁ ରବିବାର ଆଇଁଷ ଖାଉନି ଆଉ ସୂର୍ଯ୍ୟନାରାୟଣଙ୍କ ପାଇଁ, କାହିଁକିନା ରବିବାର ହେଉଛି ନାରାୟଣଙ୍କର, ମୋ ବାବାଙ୍କର ବାର ରବିବାର, ମୁଁ ସେଥିପାଇଁ ଖାଏନି, ଛାଡ଼ି ଦେଇଛି। ଆଉ ସେଥିପାଇଁ ମୁଁ ଆଳୁ ତିନିଟା ପୋଡ଼ିଥିଲି ଖାଇବି ବୋଲି, କିନ୍ତୁ ଖାଇପାଇଲିନି। ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ଆଉ କ'ଣ ହେଲା କେଜାଣି, ମୋ ପେଟଟା କାହିଁ କାଟି କାଟି ହେଲା, ପେଟଟା ପୁରା ତଳି ପେଟ ବିନ୍ଧିଲା। କାହିଁକିନା ଆମ୍ବ, ପାଚିଲା ଆମ୍ବ ସାଙ୍ଗମାନେ, ଯେଉଁ ବର୍ଷା ହେଇଥିଲା, ପବନ ଯେଉଁ ପାଚିଲା ଆମ୍ବ ଝଡ଼ିଥିଲା, ବୋଉ ଆମର ଆଣିଥିଲେ ଆଉ ତା ବାପା ବି ଆଣିଥିଲେ। ସେ ଆମ୍ବ ସବୁ ମୋତେ ଟିକେ ଭଲ ଲାଗେ, ଖଟା ମିଠା ଖାଇବାକୁ, ଆମ୍ବ ଖାଇବାକୁ ଭଲ ଲାଗେ। ସେ ଆମ୍ବ ସବୁ ଖାଇକିରି କ'ଣ ମୋ ପେଟ ପୁରା ବିନ୍ଧିଲା ଟାଇପ୍ର ହେଲା, କାଟି କାଟି ହେଲା ତଳି ପେଟ। ମୁଁ ଭୟରେ ଆଉ ରାତିରେ ଖାଇଲିନି, କାଳେ ଯଦି ଦେହ ମୁଣ୍ଡ କ'ଣ ରାତିରେ ଖରାପ ହେବ, ଆଉ ସେଇ ଭୟରେ ଆଉ ଖାଇଲିନି। ଆଳୁକୁ ସବୁ ରଖିଦେଇଥିଲି, କହିଲି ସକାଳୁ ଯଦି ଖାଇବି ଖାଇବି, ଦେଖିବା ଆଳୁ ଯଦି ଭଲ ଥିବ।
ସେଥିପାଇଁ କାଲି ରାତିରେ ଆଉ ଖାଇନଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ଆମେ ଖାଇଲିନି, ଆଳୁକୁ ରଖିଦେଲି। ବେଶୀ ଖଟା ବି ଖାଇଲେ ଦେହ ପାଇଁ ଭଲ ନୁହେଁ। ଆଉ ମୋର ଲୋଭ ମୋତେ ସାଙ୍ଗମାନେ, ମୋର ଖଟା ହିଁ ମୋର ଭଲ। ମୋତେ ଯଦି ନଗେଇଖିଆ କିଛି ନଥିବ, ମୋର ଯଦି ଖଟା ଟିକେ ଥିବ, ମୁଁ ସେଇଥିରେ ଭାତ ମୁଠାଏ ଖାଇଦିଏ। ଖଟା ହିଁ ମୋତେ ପ୍ରିୟ। ମୁଁ ଆମ ଘରୁ ବି ଛୋଟବେଳୁ ମୋତେ ବହୁତ ଖଟା ଖାଇବା ଭଲ ଲାଗେ।